ମୁଁ ଇଞ୍ଜିନିୟର ଦେବାଶିଷ ହୋତା। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କେସ୍ରେ ହାଇକୋର୍ଟରେ ଯେଉଁ ସିବିଆଇ ଏନକ୍ୱାରି ପାଇଁ ମୁଁ ଫାଇଲ୍ ନିଜେ କରିଛି, କେସ୍ ଫାଇଲ୍ କରିଛି ଏବଂ ନିଜେ ତାର ଓକିଲ। ଆଜି ଆପଣ ଦେଖୁଛନ୍ତି, ଆମେ ହଜାର ହଜାର ସଂଖ୍ୟାରେ ଓଡ଼ିଶାର ଜନତା ଆସିକି ଭୁବନେଶ୍ୱରରେ ବିଧାନସଭା ଆଗରେ ବସି ରହିଛୁ ଧାରଣାରେ ସକାଳ 10ଟାରୁ, ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ। ଆଜି 16 ବର୍ଷ ପୁରିଗଲା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାର, ଆଜି 17 ବର୍ଷ ଆରମ୍ଭ ହୋଇଗଲାଣି। ସିବିଆଇ ଏନକ୍ୱାରି ଆଜି ସେ କରନ୍ତୁ। ଅର୍ଡ଼ର କଲା ପରେ ଆମେ ଏଠୁ ଯିବୁ, ନହେଲେ ଆମେ ଏଠି ମରିବୁ ପଛେ ଏଠୁ ଯିବୁ ନାହିଁ। ଆଜି ଆମେ ସବୁ ଦିଗରୁ ହାରାସ ହେଇସାରିଛୁ। ମୁଁ ନିଜେ କେସ୍ ଯେତେବେଳେ 2024 ମସିହାରେ ଶୁଣାଣି ଆରମ୍ଭ ହେଲା, 14 ବର୍ଷ ପରେ ମୁଁ ଫାଇଲ୍ କଲି। ସେଠି ଆମର ପଏଣ୍ଟ ଥିଲା, ଯେଉଁଟା ଚିତ୍ତରଞ୍ଜନ ଦାସ ଜଜ୍ଙ୍କର କୋର୍ଟରେ ମୁଁ ରଖିଲି ଯେ କନ୍ଧମାଳରେ 43,000 ସେନ୍ସସ୍, ତାଙ୍କ ଜନଗଣନା ଅନୁସାରେ 43,000 ଥିଲା ଖ୍ରୀଷ୍ଟିଆନଙ୍କ ସଂଖ୍ୟା। କିନ୍ତୁ କଲେକ୍ଟରଙ୍କଠୁ ଯେଉଁ ଆରଟିଆଇରେ ମଗା ହେଇଥିଲା, ସେଥିରେ 1967 ଧର୍ମ ସ୍ୱାଧୀନତା ଆଇନ ଅନୁସାରେ ମାତ୍ର 2 ଜଣ ଲୋକ ପରମିସନ୍ ନେଇକରି ଖ୍ରୀଷ୍ଟିଆନ ହେଇଥିଲେ ହିନ୍ଦୁରୁ। ତେଣୁ ୟାକୁ ସେତେବେଳେ ଲକ୍ଷ୍ମଣାନନ୍ଦ ବିରୋଧ କରୁଥିଲେ। ତାପରେ ଗୋ ହତ୍ୟାକୁ ବିରୋଧ କରୁଥିଲେ। ତୃତୀୟରେ କନ୍ଧମାନଙ୍କର ଯେଉଁ ଭାଷା ଥିଲା କୁଇ, ତାକୁ କୁଇ ଭାଷାଭାଷୀ ଲୋକଙ୍କୁ, ଅଣ ଆଦିବାସୀଙ୍କୁ ଆଦିବାସୀ ମାନ୍ୟତା ଦିଆଯାଇଥିଲେ ସେଠିକାର ସ୍ୱରୂପାନନ୍ଦ ପାତ୍ର ଆଉ ରାଧାକାନ୍ତ ନାୟକ, ବିଜେଡ଼ିର ଯିଏ ସାଂସଦ ଅଛନ୍ତି ରାଜ୍ୟସଭାର ଏବେ ସସ୍ମିତ ପାତ୍ର, ସେତେବେଳେ ଯିଏ ପ୍ୟାରୀମୋହନ ମହାପାତ୍ର ପୂର୍ବତନ ଆଇଏଏସ୍ ଅଫିସର, ଯିଏ ସେତେବେଳେ ବିଜେଡ଼ିର କଥା ବୁଝାବୁଝି କରୁଥିଲେ, ଏମାନେ ସବୁ ମିଶିକିରି ଏସବୁ କାମ କରିଥିଲେ। ଇଲିଗାଲ କରିଥିବାରୁ ତା ବିରୁଦ୍ଧରେ ଯେତେବେଳେ ଲକ୍ଷ୍ମଣାନନ୍ଦ ଯାଇଥିଲେ, ଏମାନେ ସବୁ ଷଡ଼ଯନ୍ତ୍ର କରିକି ତାଙ୍କୁ ହତ୍ୟା କରିଛନ୍ତି। ଏଇଟା ପ୍ରମାଣିତ, ନିଶ୍ଚିତ ଭାବରେ ସିବିଆଇ ହେଲେ ହେବ। କ୍ରାଇମବ୍ରାଞ୍ଚ ୟାକୁ ପାରିଲା ନାହିଁ। ତାର କାରଣ ହେଲା କ୍ରାଇମବ୍ରାଞ୍ଚଟା ଷ୍ଟେଟ୍ ଅଣ୍ଡରରେ ରହିଲା। ଏମାନେ ଯେତେବେଳେ ହତ୍ୟା କଲେ 7ଟା 55 ରାତି 2008 ଅଗଷ୍ଟ ମାସ 23 ତାରିଖ ଦିନ, ସେଦିନ ସେଠି 16 ଜଣ ପୋଲିସ ତାଙ୍କୁ ଜଗିଥିଲେ, ସେ ଗଲେ କୁଆଡ଼େ? ଏବଂ ତାର 8 ଦିନ ପୂର୍ବରୁ ୟୁପିଏ ସରକାର କାହିଁକି ସିଆର୍ପିଏଫ୍କୁ ସେଠୁ ଉଠାଇ ଦେଇଥିଲା ବାଟାଲିୟନକୁ? ଏବଂ ଯେତେବେଳେ ହତ୍ୟା ସରିଲା, ତାର 2 ଘଣ୍ଟା ପରେ ଡିଜି ପୋଲିସ କଟକରୁ କେମିତି ଜାଣିଲେ ଯେ ମାଓବାଦୀମାନେ ତାଙ୍କୁ ମାରିଦେଲେ, ପାହାଡ଼ିଆ ଗ୍ରୁପ୍? ଏବଂ ସବ୍ୟସାଚୀ ପଣ୍ଡା କହିଲେ ଯେ ଆମେ ମାରିଦେଲୁ, ମାଓବାଦୀ ମନା କରିଦେଲେ। ତାପରେ ସବ୍ୟସାଚୀ ପଣ୍ଡାକୁ ସସ୍ପେଣ୍ଡ କରିଦେଲେ ତାଙ୍କର, ଯେ ମାଓବାଦୀମାନେ ମାରିନାହାନ୍ତି। ତେଣୁ ଏସବୁ ଜିନିଷକୁ ଯେତେ ତର୍ଜମା କରାଗଲା, ଏମାନେ ଗୋଟେ ଷ୍ଟେଟ୍ ସ୍ପନ୍ସର କରିକିରି ମାଓବାଦୀଙ୍କ ଆଙ୍ଗେଲକୁ ପେଲି ଦେଇ ଖ୍ରୀଷ୍ଟିଆନକୁ ବଞ୍ଚାଇବାକୁ ଚାହିଁଛନ୍ତି। ତେଣୁ ଖ୍ରୀଷ୍ଟିଆନକୁ ଏମାନେ ଯେଉଁ ବଞ୍ଚଉଛନ୍ତି, ତା ଦ୍ୱାରା ଆପଣମାନେ ଦେଖନ୍ତୁ ଧର୍ମର କେମିତି ହାନି ହେଉଛି। ଗୋଟେ ଗ୍ରାହମ ଷ୍ଟେନ୍ସ, ଗୋଟେ ଖ୍ରୀଷ୍ଟିଆନ ଲୋକ, ତାକୁ 99 ମସିହାରେ କିଛି ଲୋକ ପୋଡ଼ିଦେଲେ ମନୋହରପୁର କେଉଁଝରରେ। ଗୋଟେ ହିନ୍ଦୁ ଲୋକଟେ ଦାରା ସିଂ ଆଜି 25 ବର୍ଷ ହେଲା ଜେଲରେ ଅଛି, ସେ ଷଡ଼ଯନ୍ତ୍ରକାରୀ ବୋଲି। ଏବେ ଲକ୍ଷ୍ମଣାନନ୍ଦକୁ ହତ୍ୟା କଲେ, ଷଡ଼ଯନ୍ତ୍ରକାରୀଙ୍କ କିଛି ପତ୍ତା ପାଇଲାନି, କ୍ରାଇମବ୍ରାଞ୍ଚ ତଦନ୍ତ କଲାନି। କିନ୍ତୁ ଯେଉଁ 7 ଜଣଙ୍କୁ କ୍ରାଇମବ୍ରାଞ୍ଚ ବାନ୍ଧିଲା, ତାଙ୍କୁ ଆଜୀବନ ସଜା କଲା ଫୁଲବାଣୀ କୋର୍ଟ 2013 ମସିହାରେ। 19 ମସିହାରେ ତାକୁ ସୁପ୍ରିମକୋର୍ଟ ବେଲ୍ ଦେଇଦେଲା। ସେମାନେ ଖୋଲା ବୁଲୁଛନ୍ତି ଆଜିକୁ 5 ବର୍ଷ ହେଲା। ମାନେ ଏଠି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଜଣେ ଓକିଲ ବି, ମୋତେ ଲଜ୍ଜା ଲାଗୁଛି। ଭାରତ ଆମେ ଧର୍ମନିରପେକ୍ଷ ରାଷ୍ଟ୍ର କହୁଛେ। ବଙ୍ଗଳାଦେଶଟା ମୁସଲିମ କଣ୍ଟ୍ରି, ସେଠି ହିନ୍ଦୁକୁ ଗୋଡ଼େଇ ଗୋଡ଼େଇ ମାରୁଛନ୍ତି। ବର୍ତ୍ତମାନର ହାଲତ ହିନ୍ଦୁମାନଙ୍କର। ଏଇଟା ଧର୍ମନିରପେକ୍ଷ ରାଷ୍ଟ୍ର, ଏଠି ହିନ୍ଦୁମାନେ ଅଧିକା, କିନ୍ତୁ ଏଠି ଗ୍ରାହମ ଷ୍ଟେନ୍ସକୁ ମାଇଲେ, ଖ୍ରୀଷ୍ଟିଆନକୁ ମାଇଲେ ହିନ୍ଦୁ 25 ବର୍ଷ ସଢ଼ିବ ଓଡ଼ିଶାରେ। କିନ୍ତୁ ଯଦି ହିନ୍ଦୁକୁ ମାରିବ, ସେ ଖୋଲା ବୁଲିବେ ଖ୍ରୀଷ୍ଟିଆନ। ଇଏ ହେଲା ନ୍ୟାୟ। ସେ ଆମେ ଯେତେବେଳେ ଏଇ କଥାଟାକୁ, ପ୍ରସଙ୍ଗଟାକୁ ମୁଁ ହାଇକୋର୍ଟରେ ରଖିଲି, ହାଇକୋର୍ଟ କ'ଣ କଲେ ନା, ଦ୍ୱିତୀୟ ଥର ପ୍ରଥମେ ଚିତ୍ତରଞ୍ଜନ ଦାସଙ୍କ କୋର୍ଟରେ 2 ଜାନୁଆରୀରେ ଉଠିଲା ଏବଂ ମୁଁ ସେଠି ସେ ନୋଟିସ୍ ହେଲା, ବିଜେଡ଼ି ମୋତେ ବିରୋଧ କଲା, କହିଲା ନାଇଁ, ସିବିଆଇ ଇନକ୍ୱାରି ଦରକାର ନାହିଁ ଏବଂ ଦେବାଶିଷ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ମୁଁ ତା ବିରୁଦ୍ଧରେ ଲେଖିକି ଦେଲି। ଏପ୍ରିଲ 15ରେ ସେ ଫାଇଲଟା ହଜିଗଲା। ସେଟା ଭି ନରସିଂହଙ୍କ କୋର୍ଟରେ ପଡ଼ିଲା, ଆଉ ଜଣେ ଜଜ୍। ସେ ଫାଇଲଟା ଯେତେବେଳେ ଖୋଜା ହେଲା, ଆଉ ଜଣେ ଜଜ୍ଙ୍କ କୋର୍ଟରେ ପଡ଼ିଲା, ଗୌରୀଶଙ୍କର ଶତପଥୀ, ଜୁଲାଇ 17ରେ, 16ରେ। ସେ ମୋତେ କହିଲେ, ମିଷ୍ଟର ହୋତା, ଆପଣ ଆପେକ୍ସ କୋର୍ଟର ଗୋଟେ ମେଣ୍ଟେନେବିଲିଟି ଉପରେ ଜଜମେଣ୍ଟ ଆଣନ୍ତୁ ଏ କେସ୍ଟା। ମୁଁ ମେଣ୍ଟେନେବିଲିଟି ଉପରେ ଜଜମେଣ୍ଟ ପୁରା ଆପେକ୍ସ କୋର୍ଟର ଧରିକି ପହଞ୍ଚିଲା ବେଳକୁ ଅଗଷ୍ଟ 16 ଡେଟ୍ ଫିକ୍ସ ହେଇଥିଲା, ଅର୍ଡ଼ରରେ ଲେଖା ହେଇଥିଲା, କିନ୍ତୁ କେସ୍ ଆଉ ପଡ଼ିଲାନି। ହଇରା ସବ୍ୟସାଚୀ ପଣ୍ଡା କେସ୍ ପଡ଼ିଲା, କିନ୍ତୁ ଲକ୍ଷ୍ମଣାନନ୍ଦ କେସ୍ ପଡ଼ିଲାନି। ତେଣୁ ମୁଁ ମେନସନ୍ ବି କଲି ସେଠି ଯେ ଆଜ୍ଞା, ଆମ କେସ୍ ଥିଲା, ଆମର ପକାନ୍ତୁ। ନା ନାଇଁ, ପଡ଼ିଲା ନାହିଁ। ସେଠି ତ ଆମେ ଆନ୍ଦୋଳନ କରିପାରିବୁନି, ଜୁଡ଼ିସିଆଲ ସିଷ୍ଟମରେ ଆନ୍ଦୋଳନ ସିଷ୍ଟମ୍ ନାହିଁ। ତେଣୁ ଜୁଡ଼ିସିଆଲରୁ ହାରାସ ହେଲୁ। ଏଠି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା ଯେତେବେଳେ ଲେଜିସ୍ଲେଟିଭ୍ ଏକ୍ଜିକ୍ୟୁଟିଭରୁ ହାରାସ ହେଉଥିଲୁ। ବର୍ତ୍ତମାନ 70 ଦିନ ହେଲା ବିଜେପିର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠି ବସିଛନ୍ତି। ଆପଣ ଦେଖିବେ, ସିଏ ରାଲି କରୁଥିଲେ, ନିଜେ ବସିଥିଲେ ଲକ୍ଷ୍ମଣାନନ୍ଦଙ୍କ ପାଇଁ। ସିଏ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାଙ୍କୁ ବି ମୁଁ ଭେଟିକି କହିଛି, ଆପତ୍ତି ବି ଦେଇଛି, କିନ୍ତୁ ସେଟା ବି 70 ଦିନ ହେଇଗଲା। ତେଣୁ ଆଉ ଆମର ବିଶ୍ୱାସ କିଛି ନାହିଁ। ଆଜି କେବଳ ଆମର ଅନୁରୋଧ ଯେ ଆଜି ସିବିଆଇ ଡିମାଣ୍ଡ ଆମର ଫୁଲଫିଲ୍ କରିବେ, ଆମକୁ ଚିଠି ଦେବେ, ଆମେ ଏଠୁ ଯିବୁ। ନହେଲେ ମୁଁ ଏଠି ଆତ୍ମାହୁତି କରିବାକୁ ବାଧ୍ୟ। ଆଉ ମୋର କିଛି ବାଟ ନାହିଁ, ଏଠି ବଞ୍ଚିବାର କିଛି ଆବଶ୍ୟକତା ନାହିଁ ମୋର।